ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Website designing and development session 60 କ୍ଲାସ୍ରେ ଆମେ HTMLର ID attribute ବିଷୟରେ ଡିସ୍କସନ୍ କରିବା, ତାର ଏକ୍ଜାମ୍ପଲ୍ ଦେଖିବା। ତ ଲାଷ୍ଟ କ୍ଲାସ୍ରେ ଆମେ ID attribute ବିଷୟରେ ଶିଖିଥିଲେ, ପ୍ଲସ୍ ତାର ରୁଲ୍ ବିଷୟରେ ବି ଜାଣିଥିଲେ। ଆଜି ଆମେ ID ଆଟ୍ରିବ୍ୟୁଟ୍ର ଏକ୍ଜାମ୍ପଲ୍ ଦେଖିବା, ପ୍ରାକ୍ଟିକାଲି କେମିତି ID attribute ଜାଭାସ୍କ୍ରିପ୍ଟରେ କାମ କରୁଛି, CSSରେ କାମ କରୁଛି ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ଯେଉଁମାନେ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ବହୁତ କିଛି ଜିନିଷ ଶିଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ଆଗକୁ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଏ ଟାଇପ୍ର, ତ ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟରେ ନୋଟିଫିକେସନ୍ ଆସିଯିବ, ମୋ ଭିଡ଼ିଓକୁ ଆପଣମାନେ ଆଗକୁ ଦେଖିପାରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେମାନେ ବି ଆଗକୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ଯେତେବେଳେ ମୁଁ କରିବି ତା ନୋଟିଫିକେସନ୍ ପାଇପାରିବେ। ତ ଆପଣମାନଙ୍କଠୁ ମୋତେ ଗୋଟେ ମୋଟିଭେସନ୍ ମିଳିବ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଥିଙ୍ଗ ହେଉଛି, ଚ୍ୟାନେଲ ଭିଡ଼ିଓରେ ଯାହା ବି କିଛି ଅଛି ସ୍କିପ୍ କରିବେନି, କମ୍ପ୍ଲିଟ୍ ଦେଖିବେ, ଯେମିତିକି କିଛି ପଏଣ୍ଟ ମିସ୍ ନ ହେଇଯାଏ। ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓକୁ ସେୟାର କରିବା ପାଇଁ ଆପଣ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କୁ, ଯେଉଁମାନେ ୱେବ୍ ଡିଜାଇନ୍ ଡେଭଲପମେଣ୍ଟ ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେୟାର କରିପାରିବେ। ସେୟାର କଲେ କ'ଣ ହେବ ନା ସେମାନେ ବି ବହୁତ କିଛି ଜିନିଷ ଫ୍ରିରେ ଶିଖିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପାଇଁ ଆମେ ପ୍ରାକ୍ଟିକାଲ ଯେହେତୁ ଦେଖିବା, ଏବେ ଆମେ ଆମର ଲ୍ୟାପଟପ୍ ସ୍କ୍ରିନ୍କୁ ଯିବା। ତ ମୁଁ ଏବେ ମୋର ଲ୍ୟାପଟପ୍ ସ୍କ୍ରିନ୍କୁ ଆସିଯାଉଛି। ତ ମୁଁ ଏବେ ମୋର ଲ୍ୟାପଟପ୍ ସ୍କ୍ରିନ୍ ଆସିଯାଇଛି। ତ ମୁଁ ଏବେ ଗୋଟେ ଫାଇଲ୍ ଓପନ୍ କରିବି, କ୍ରିଏଟ୍ କରିବି ID। ତ ଏଇଟା ମୋର ID folder. ଏଥିରେ ଗୋଟେ ମୁଁ ନୂଆ ଫାଇଲ୍ କ୍ରିଏଟ୍ କରିବି। ପ୍ରଥମେ ଓପନ୍ ୱିଥ୍ କୋଡ୍ ଏଡିଟର କରିବି। ତ ଏଇଠି ଆମେ ID ବିଷୟରେ ଦେଖିବା। ପ୍ରଥମେ ମୁଁ କ'ଣ କଲି, doc type HTML, HTML start, HTML close, head start, head close, head ଭିତରେ ଟାଇଟଲ୍ ରହିବ। ଦେନ୍ ବଡି ଭିତରେ ମୁଁ ID। ତ ବେସିକାଲି ID use ହୁଏ ଜାଭାସ୍କ୍ରିପ୍ଟରେ, ଠିକ୍ ଅଛି। ଆଉ ଜାଭାସ୍କ୍ରିପ୍ଟରେ ମେନଲି ID use ହୁଏ। CSSରେ ବେସିକାଲି ଯେତେବେଳେ ଆମେ ଡାଇନାମିକ୍ CSS manipulation କରୁଛେ, ତ ସେଇ କେସ୍ରେ ଆମେ IDକୁ ୟୁଜ୍ କରିଥାଉ, ଠିକ୍ ଅଛି। ନହେଲେ ବେସିକାଲି ଆମେ ID use କରୁ କେଉଁଥିରେ ନା ଜାଭାସ୍କ୍ରିପ୍ଟରେ। ତ ID basically ମୁଁ କେମିତି ଲେଖାଯାଏ ମୁଁ କହୁଛି। ତ ଆମେ ଗୋଟେ div tag ନେଇଯିବା। ତ ଏଠି ମୁଁ ଗୋଟେ ଜାଭାସ୍କ୍ରିପ୍ଟର କୋଡ୍ ଲେଖିବି, ଠିକ୍ ଅଛି। ତ ଜାଭାସ୍କ୍ରିପ୍ଟର ମୁଁ କୋଡ୍ ଲେଖିବି କେମିତି? ତ ପ୍ରଥମେ ମୁଁ କ'ଣ କରିବି ନା div ଭିତରେ କିଛି ଗୋଟେ କଣ୍ଟେଣ୍ଟ ଲେଖିବି, ଠିକ୍ ଅଛି, ସିମ୍ପଲ୍ କଣ୍ଟେଣ୍ଟ। ତ ବେସିକାଲି ଜାଭାସ୍କ୍ରିପ୍ଟର କଣ୍ଟେଣ୍ଟ ଲେଖିବା ପାଇଁ ସିମ୍ପଲ୍ କଣ୍ଟେଣ୍ଟ ମୋଡ୍ ଲେଖୁଛି, ମାଇ ଫର୍ଷ୍ଟ ଜାଭାସ୍କ୍ରିପ୍ଟ। ଠିକ୍ ଅଛି। ତ ଜାଭାସ୍କ୍ରିପ୍ଟର ମେନ୍ କାମ ହେଲା କଣ୍ଟେଣ୍ଟକୁ, ଠିକ୍ ଅଛି, କଣ୍ଟେଣ୍ଟରେ ଯାହା ବି କିଛି, ଲେଟ୍ ସେ ଏଇ ଯେଉଁ ଡିଭ୍ ମାଇ ଫାର୍ଷ୍ଟ ଜାଭାସ୍କ୍ରିପ୍ଟ, ତ ଏଇଟା ପ୍ରଥମେ ଶୋ କରିବନି, ଠିକ୍ ଅଛି। ତ ସେଥିପାଇଁ ଆମେ ଏଇଟା ଦେଖନ୍ତୁ, ଯଦି ମୁଁ ନର୍ମାଲ HTML ଲେଖୁଛି, ଦେନ୍ ମୋତେ ଏଇ ମାଇ ଫାର୍ଷ୍ଟ ଜାଭାସ୍କ୍ରିପ୍ଟ ଶୋ କରୁଛି। ଆକ୍ଚୁଆଲି ମୋତେ ଏମିତି ଶୋ କରିବାର ନାହିଁ, ଠିକ୍ ଅଛି। ତ ଏଠି କିଛି ଗୋଟେ ଫଙ୍କସନ୍ କାମ କରିବ, ତା ମାନେ କ'ଣ? ତ ଏଇ କେସ୍ରେ ID ଆସିଯିବ, ID equals to text ମୁଁ ଲେଖିଦେଲି, ଠିକ୍ ଅଛି। ତ ଏବେ ମୁଁ ଏବେ ଦେଖିଦିଅନ୍ତୁ, ଏବେ ଡି ଭିତରେ କିଛି ବି ନାହିଁ, ତ ଏବେ ଡି ବ୍ଲାଙ୍କ ଅଛି। ତ ମୁଁ ଯେତେବେଳେ ଏଠି କିଛି ଗୋଟେ ଲେଖୁଛି, ତ ମୁଁ ଏଟାକୁ ଶୋ କେମିତି କରିବି? ୟା ଭିତରେ ତ କିଛି ନାହିଁ, ତ ମୋତେ ଯାହାହେଲେ ବି ଏଇ ଭିତରେ କିଛି ଗୋଟେ ଟେକ୍ସଟ ଶୋ କରିବାର ଅଛି। ତ ମୁଁ ଏବେ କ'ଣ କରିବି? ସ୍କ୍ରିପ୍ଟ ଲେଖିବି, script document dot get element by id bracket ଭିତରେ text dot inner HTML equals to ତ ଏବେ ଦେଖିବାର ଆଉଟପୁଟ୍ କ'ଣ ଆସିଛି। ତ ଆଉଟପୁଟ୍ କିଛି ଏହାର ଆସୁନି, ଠିକ୍ ଅଛି। ତ କାହିଁକି ଆସିଲାନି ଦେଖିବା। ତ ଏବେ କାହିଁକି ଆସିଲା ନା, ଏଠି ଦେଖନ୍ତୁ, ଏଥିରେ ଭୁଲ କ'ଣ ଥିଲା? ଯେତେବେଳେ ମୁଁ କୋଡ଼କୁ ଟପ୍ରେ ରଖୁଥିଲି, ମାନେ document dot get element by ID, ଠିକ୍ ଅଛି, ତ ସ୍କ୍ରିପ୍ଟ ପ୍ରଥମେ ରନ୍ କରୁଥିଲା, ଦେନ୍ ବଡି କୋଡ୍ ଭିତରକୁ ସ୍କ୍ରିପ୍ଟ ଆସୁଥିଲା। ତା ମାନେ ଯେତେବେଳେ ସେ ଆଇଡିଟା ପ୍ରଥମେ ପାଉଥିଲା, ତ ଆଇଡି ଯେତେବେଳେ ପ୍ରଥମେ ପାଉଛି, ତ ତାକୁ ଏ ଯେଉଁ ଆଇଡିକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଚାହୁଁଛି, ତ ବେସିକାଲି ଆଇଡିରେ କିଛି ନାହିଁ, ସେଥିପାଇଁ ଯେହେତୁ ସେ ରନ୍ ପ୍ରଥମେ କରିଯାଉଛି, ଏଲିମେଣ୍ଟ ପାଉନି, ସେଥିପାଇଁ ସେ ଆଉଟପୁଟ୍ ଶୋ କରିପାରୁନି, ଠିକ୍ ଅଛି। ଯଦି ମୁଁ ଏବେ ବଡି ତଳେ ଏଇ ଯେଉଁ document dot get element by ଆଇଡିକୁ ରଖିବି, ଦେନ୍ ମୋର ଆଉଟପୁଟ୍ ଶୋ କରୁଛି। ତା ମାନେ କ'ଣ ନା, କ୍ଲିଅରଲି ବୁଝିବାକୁ ଚେଷ୍ଟା କରନ୍ତୁ। ଡକୁମେଣ୍ଟ ମାନେ କୋଉଟା? ଏଇ ଯେଉଁ HTML page ହେଉଛି ଡକୁମେଣ୍ଟ, ଠିକ୍ ଅଛି। ଗେଟ୍ ମାନେ କ'ଣ? ପାଇବା, ହେଲା। ଡକୁମେଣ୍ଟରୁ ଆମେ ପାଇବା କ'ଣ ନା ଏଲିମେଣ୍ଟ, ଡକୁମେଣ୍ଟରୁ ଆମେ ଏଲିମେଣ୍ଟ ପାଇବା। ଏଲିମେଣ୍ଟଟା କିଏ? ଡିଭ୍, ହେଲା। ଏ ପୁରାଟା ହେଉଛି ଡିଭ୍, ଏଟା ହେଉଛି ଏଲିମେଣ୍ଟ ବାଇ ID, ଠିକ୍ ଅଛି। କାହା ଦ୍ୱାରା ପାଇବା ନା ID ଦ୍ୱାରା ପାଇବା। ତାମାନେ କ'ଣ? ଡକୁମେଣ୍ଟ ମାନେ ହେଉଛି HTML page, HTML ପେଜ୍ରୁ ଏଲିମେଣ୍ଟ ପାଇବା, ଗେଟ୍ କରିବା କାହା ଦ୍ୱାରା? ID ଦ୍ୱାରା। ଆଇଡିଟା କିଏ ନା ଟେକ୍ସଟ, ଠିକ୍ ଅଛି। Text dot inner HTML, inner HTML ଗୋଟେ ମେଥଡ଼, ଠିକ୍ ଅଛି, ପ୍ରପର୍ଟି। ଇନର HTMLଟା ଗୋଟେ ପ୍ରପର୍ଟି। ତ ଏଇ ଯେଉଁ ଇନର HTMLରେ ଆମେ କ'ଣ ଲେଖିବା? ମାଇ ଫାଷ୍ଟ ଜାଭାସ୍କ୍ରିପ୍ଟ, ଠିକ୍ ଅଛି। ତ ସେଥିପାଇଁ ମାଇ ଫାଷ୍ଟ ଜାଭାସ୍କ୍ରିପ୍ଟ ଶୋ କରୁଛି। ତ ବେସିକାଲି ଆମେ ଜାଭାସ୍କ୍ରିପ୍ଟରେ ହିଁ ଆଇଡିଟା ୟୁଜ୍ କରିଥାଉ, ଠିକ୍ ଅଛି। ତ ଏବେ CSSରେ କେମିତି ଆମେ ଜାଭାସ୍କ୍ରିପ୍ଟ ୟୁଜ୍ କରିବା ମୁଁ କହିଦେଉଛି। ଷ୍ଟାଇଲ୍ ହାସ୍ div, ଦେଖନ୍ତୁ ପ୍ରାୟ ଏରର ଦେଖେଇବ। ତ ବେଟର ହେବ ମୁଁ ଯେଉଁଟା ପୁରୁଣା ଆପଣଙ୍କୁ ଦେଖେଇଥିଲି କ୍ଲାସ୍ରେ, ତ ମୁଁ ସେଇ ଫାଇଲ୍ର ଗୋଟେ କପି କରିଦେଉଛି। ତ ଏଇ ଫାଇଲ୍ର ମୁଁ ଗୋଟେ କପି କରିଦେଉଛି, ID in CSS ଲେଖିଦେଉଛି। ତ ସେମ୍ ହିଁ ଫାଇଲ୍କୁ ମୁଁ ଓପନ୍ କରୁଛି। ତ ଏଇ ଯାହା କୋଡ଼୍ ଥିଲା ସେମ୍ ହିଁ ରହିବ। ତ ଏବେ ମୁଁ କ'ଣ କରିବି, ଏଇଟା ଆମର କ୍ଲାସ୍ ଆଟ୍ରିବ୍ୟୁଟ୍ ଥିଲା, ଆକୁ ମୁଁ ଜଷ୍ଟ ଚେଞ୍ଜ କରିବି ID ଆଟ୍ରିବ୍ୟୁଟ୍କୁ, ଠିକ୍ ଅଛି। ତ ଏଠି ମୁଁ ଚେଞ୍ଜ କରିଦେବି ID home. ତ ଏଇ ଯେଉଁଟା ଥିଲା ଆମର ହୋମ୍ରେ ହାସ୍, ସରି ହୋମ୍ରେ ଆମେ କ'ଣ କରିଥିଲେ, ଡଟ୍ ନେଇଥିଲେ। ଏବେ ଆମେ କ'ଣ କରିବା, ଜଷ୍ଟ ଚେଞ୍ଜ କରିଦେବା ହାସ୍, ଠିକ୍ ଅଛି। ଏହାର ଆଉଟପୁଟ୍ ଦେଖିବା କ'ଣ ହେଇଛି। ଦେଖନ୍ତୁ କ୍ଲାସ୍ରେ ଯାହା ଥିଲା ଠିକ୍ ସେମ୍ ହିଁ ଆଉଟପୁଟ୍ ଆପଣମାନଙ୍କୁ ଶୋ କରୁଛି। ଦେଖନ୍ତୁ କିଛି ବି ଏହାର ଫରକ ପଡ଼ୁନି। ID ଖାଲି ଜଷ୍ଟ ହାସ୍ ଚେଞ୍ଜ ହେବ ID ଜାଗାରେ, ଠିକ୍ ଅଛି। ଏସବୁ ହାସ୍ ଚେଞ୍ଜ ହେଇଯିବ। ତ ବେସିକାଲି ଆଇଡିଟା ପାଖାପାଖି ଆମେ ରିକ୍ୱାରମେଣ୍ଟ କରିଥାଉ କେତେବେଳେ ନା ଯେତେବେଳେ ଆମର କିଛି ଗୋଟେ ସ୍କ୍ରିପ୍ଟିଂ ରିଲେଟେଡ୍ CSSର ରିକ୍ୱାରମେଣ୍ଟ ଥାଏ, ତ ସେଇ ଟାଇମ୍ରେ ଆମେ ID use କରିଥାଉ। ନହେଲେ ବେସିକାଲି ଯାହା ମେନ୍ ସ୍କ୍ରିପ୍ଟିଂ ଟାଇମ୍ରେ ହିଁ ଆମେ ଜାଭାସ୍କ୍ରିପ୍ଟ ୟୁଜ୍ କଲା ଟାଇମ୍ରେ ହିଁ ଆମେ ଆଇଡିକୁ ୟୁଜ୍ କରୁ, ଠିକ୍ ଅଛି। ତ ଏବେ ଆମେ ଇଣ୍ଡେକ୍ସକୁ ଓପନ୍ କରିଦେବା। ତ ଦେଖିବା ଏବେ ଆମେ ତ ସବୁବେଳେ ମୁଁ କହିଥିଲି ID ସବୁବେଳେ ୟୁନିକ୍ ରହିବ, ଠିକ୍ ଅଛି। ତ ଏଠି ପ୍ରୋବ୍ଲେମ୍ କ'ଣ ହେଇଛି ନା ସେମ୍ ହିଁ ID ଅଛି, ମେ ବି ସେଥିପାଇଁ କାମ କରୁନି, ଠିକ୍ ଅଛି। ଟର୍ମିନାଲରେ କ'ଣ ଏରର ଅଛି ଦେଖିବା।
ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ଏଇ ସବୁଠି ଡଟ୍ ଅଛି, ୟାକୁ ସବୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ବେସିକାଲି ଆମେ ଆଇଡିକୁ ସେମ୍ ଦେବା କଥା ନୁହେଁ, ଯେହେତୁ ୟୁନିକ୍ ଆଇଡି ରୁହେ। ତ ଏଇଟା ଟେଷ୍ଟିଂ ପାଇଁ ଆମେ କରୁଛେ, ତ ଚଳିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମନେ ରଖିଥାନ୍ତୁ, ଆଇଡି ସବୁବେଳେ ୟୁନିକ୍ ହିଁ ରହେ। କୋଉଠି ଭୁଲ ହେଇଛି? ତ ଆମେ ମଲ୍ଟିପୁଲ୍ ଆଇଡି ଦେଇପାରିବା ନାହିଁ। ଗୋଟେ ଗୋଟେ କରିକି ଟେଷ୍ଟ କରିବା। ଆସିଲା। ଓ ID underscore height ଦେଖିବା ଏଇଟା ୟୁଜ୍ କରିକି। ତ କାମ କଲା ନାହିଁ। ତ ଆପଣମାନେ ଏବେ ବୁଝିପାରିଥିବେ ଆଇଡ଼ିରେ କେତେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ବେସିକାଲି ଆମେ CSSରେ କ୍ଲାସ୍ ହିଁ ୟୁଜ୍ କରିଥାଉ। ତ ଯେହେତୁ ଆଇଡି ଆମେ ୟୁନିକ୍ ହିଁ ନେଇପାରିବା, ତ ସେଥିପାଇଁ ଆମେ ୟୁନିକ୍ ତ ଏସବୁ କ'ଣ ସିଙ୍ଗିଲ୍ ସିଙ୍ଗିଲ୍ ଥିଲା, ସେଥିପାଇଁ କାମ କରୁଥିଲା କୋଡ଼୍।
ତ ଏବେ ଦେଖନ୍ତୁ, ଠିକ୍ଠାକ୍ ହେଇଗଲା, ଯେହେତୁ ଆମେ କ୍ଲାସ୍ ୟୁଜ୍ କରୁଛେ। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଦେନ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ଦେଖନ୍ତୁ, ID ବିଷୟରେ ମୁଁ ଏତିକି କହିବାର କାରଣ ଥିଲା କ'ଣ କି ଆଗକୁ ମୁଁ ଟେବୁଲ୍ ପଢ଼ିବା ପାଇଁ ଯାଉଛି। ସୋ ଟେବୁଲରେ ID, class ଏସବୁ ଜିନିଷ ଦରକାର ହୁଏ। ତ ସେଥିପାଇଁ ମୋତେ ଆପଣମାନଙ୍କୁ ଏଇ ID ବିଷୟରେ, କ୍ଲାସ୍ ବିଷୟରେ ଜଣାଇବା ପାଇଁ ପଡ଼ିଲା। ତ କାଲିକା କ୍ଲାସ୍ରେ ଆମେ ଟେବୁଲ୍ ବିଷୟରେ ଶିଖିବା। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ଚ୍ୟାନେଲକୁ ଯିବେ, ସର୍ଚ୍ଚ କରିବେ ଓଡ଼ିଆ ୱେବ୍ ଡେଭଲପର, ତ ଦେଖନ୍ତୁ, 109 ଭିଡ଼ିଓସ୍ ମୁଁ ଅପଲୋଡ଼ କରିସାରିଲିଣି। ପ୍ଲେ ଲିଷ୍ଟକୁ ଯଦି ଆପଣମାନେ ଆସିବେ, ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଅପଲୋଡ଼ ମୁଁ କରିଛି। ତ ଦେଖନ୍ତୁ, ଜାଭାସ୍କ୍ରିପ୍ଟର ଭିଡ଼ିଓ ଅପଲୋଡ଼ କରିଛି, 5ଟା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ନୋଟ୍ ଜେଏସ୍ର ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଯେଉଁମାନେ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ଶିଖିବା ପାଇଁ ଚାହୁଁଛନ୍ତି, ତ ନୋଟ୍ ଜେଏସ୍ରୁ ଦେଖି ଶିଖିପାରିବେ। ଗୋଟେ website designing development HTML, CSS, JavaScript use କରି ଗୋଟେ ରିଜ୍ୟୁମ୍ ୱେବସାଇଟ୍ ବନେଇଛି। ତ ଆପଣମାନେ ଏଠୁ ଦେଖିକି ବହୁତ କିଛି ଜିନିଷ ଶିଖିପାରିବେ। 12 ନମ୍ବର ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ସୋର୍ସ କୋଡ଼୍ ପାଇଯିବେ, ତ ପ୍ରାକ୍ଟିସ୍ ବି କରିପାରିବେ। କୋର୍ PHP ପାଖାପାଖି ମୁଁ 18 ଭିଡ଼ିଓସ୍ ଅପଲୋଡ଼ କରିସାରିଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, 66 ଭିଡ଼ିଓସ୍ ମୁଁ ଅପଲୋଡ଼ କରିଛି HTMLରେ। ତ ଭାଇ ଭଉଣୀମାନେ, ଯେଉଁମାନେ ଚାହୁଁଛନ୍ତି, ୱେବ୍ ଡିଜାଇନିଂ ଡେଭଲପମେଣ୍ଟ ଶିଖିବା ପାଇଁ ଚାହୁଁଛନ୍ତି, ତ କାଇଣ୍ଡଲି ଆପଣମାନେ ଏଇ ପାର୍ଟ 1କୁ ଷ୍ଟାର୍ଟ କରନ୍ତୁ। ଧୀରେ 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 ଆଗକୁ ବହୁତ କିଛି ଜିନିଷ ଆପଣମାନେ ଧୀରେ ଧୀରେ ଶିଖିପାରିବେ। ଆଉ କମ୍ପ୍ଲିଟଲି ଓଡ଼ିଆରେ ଅଛି ଆଉ କମ୍ପ୍ଲିଟଲି ଫ୍ରି ହିଁ ଅଛି, ଆଉ ନୋଟ୍ ୱିଥ୍ ନୋଟ୍ସ ବି ଅଛି। ଆପଣମାନେ ଯଦି ବିଟେକ୍, MCA ପଢ଼ୁଛନ୍ତି, PGDCA କରୁଛନ୍ତି, ତ ନୋଟ୍ ବି ଆପଣମାନେ ପାଇପାରିବେ। ପ୍ରାକ୍ଟିସ୍ ପାଇଁ କୋଡ଼୍ ବି ମୁଁ ଲେଖିଦେଇଛି, ଆପଣମାନେ କୋଡ଼୍ ବି ପ୍ରାକ୍ଟିସ୍ କରିପାରିବେ। ତ ରହୁଛି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much, thank you for watching, have a nice day. Jay Jagannath.